Good morning friends, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜି ପ୍ରଥମେ ଧର୍ମଙ୍କୁ ପ୍ରଣାମ କରିବା। ସକାଳର ଧର୍ମ ପ୍ରଣାମ କେତେ ଯେ ଭଲ, ଆପଣମାନେ ସମସ୍ତେ ତ ଜାଣିଥିବେ। ଦେଖନ୍ତୁ, ଆଜିର ସକାଳଟା କେତେ ନୂଆ ନୂଆ ଲାଗୁଛି। ତ ମୋତେ ଆଜିର ସକାଳଟା ତ ବହୁତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପାଗଟା ବି ବହୁତ ଭଲ ଲାଗୁଛି, ଖରା ବି ବହୁତ ଜୋରସେ ଆସିଗଲାଣି। ତ ଆଜି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି। ଚାଲନ୍ତୁ, ଏଇ ମଜାରେ ଟିକେ ଚାହା ପିଇ ନେବା। ମୁଁ ଟିକେ ଚାହାଟା ରେଡ଼ି କରିସାରେ, ତାପରେ ସମସ୍ତେ ଚାହା ମିଶିକରି ପିଇବା। ସେପଟେ ବାବା ବି ବାହାରିଲେଣି ଯିବେ ବୋଲି ବିଲକୁ, ସାର ପକେଇବେ ବୋଲି। ବାବା କିଏ ଆପଣମାନେ ତ ଜାଣିପାରୁନଥିବେ। ତ ମୁଁ ସାନଙ୍କୁ ବାବା ଡାକେ, ତାଙ୍କ ପିଲାମାନେ ବି ବାବା ଡାକନ୍ତି, ମୁଁ ବି ବାବା ଡାକେ। ଚାହା ଅଲରେଡ଼ି ରେଡ଼ି ହେଇସାରିଲାଣି, ବାକି ରହିଲା ଛାଣିକି ନେଇକି ପିଇବା। ଚାହା ପିଇବା, ଚାହା ସହିତ ସବୁ କିଛିର ମଜା ବି ନେବା। ଚାଲନ୍ତୁ, ବାବାଙ୍କୁ ଚାହା ପିଆଇବା ଆଗେ।
ହାଇ ବାବା। ମର୍ଣ୍ଣିଂ।
ବାବା ଆମର ସକାଳୁ ଚାହା ପିଇକି ବାହାରିଲେଣି କୁଆଡ଼େ। କେମିତି ହେଇଛି ଚାହା?
ସୁପର। ଏଇ ଆଦିତ୍ୟ।
ଆଉ ସକାଳୁ କ'ଣ ଚାହା ଫାହା ପିଇଲଣି? କୁଆଡ଼େ ଆଜି ଯିବାର ଅଛି କି ଏତେ ଜଲ୍ଦି?
ବିଲକୁ।
କ'ଣ ପାଇଁ?
ସାର ପଡ଼ିବ।
ଓହୋ।
ତମ ଚା ପୁଷି ପିଇଦବ।
ସାର ତାହେଲେ ରେଡ଼ି, ବାବା ଯିବେ ସାର। ବାବା, ସାର କ'ଣ ବିଣ୍ଡା ହେଇ ଆସିଲାଣି?
ସେମିତି ଆଉ ସେ ହେଇଯିବ।
ହଉ, ତାହେଲେ ଯାଅ ତମେ ସାର ପକେଇବାକୁ, ଆମେ ଯାଉଛୁ ଆମ କାମ କରିବୁ। କ'ଣ ଖାଉଛ? ଏଠି କହିଦିଅ, କହ ମୁଁ କ୍ଷୀର ବିସ୍କୁଟ ଖାଉଛି। ଆସ, କିଏ ଖାଇବ? ଆଉ ଟିକେ କହୁନ, କହ ଆଦି ଟିକେ କହିଦେଲ, କହ ମୋ ମାମାଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କର।
ମାମାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଏବେ ଭୁଲିବେନି।
ଆଉ ଟିକେ କହିଦିଅ, କହିଦିଅ।
ଆଉ ସବସ୍କ୍ରାଇବ କରିବ, ଆଉ କମେଣ୍ଟ କରିବ।
ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ। ତା ପାଟିରେ ବସୁନି, ଟିକେ ଭଲ କରି କୁହ। ଆଉ ପ୍ଲିଜ୍ କହିଦିଅ ଟିକେ, ହାତ ଯୋଡ଼ିକି ପ୍ଲିଜ୍ କହିଦିଅ, କହ ପ୍ଲିଜ୍ ପ୍ଲିଜ୍। ଆଉ ଖାଇସାରିକି ସମସ୍ତେ କ'ଣ କରିବ?
ପାଠ ପଢିବୁ।
ଜୋରେ କୁହ, କ'ଣ କରିବ?
ପାଠ ପଢିବୁ।
ଆଦି, ତମେ କ'ଣ କରିବ?
ପାଠ ପଢିବି।
Good boy.
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିଲେଇ କେମିତି କ୍ଷୀର ପିଉଛି।
ପିଉନୁ।
ପିଉନି ସେ, ଯେ ଅଚିହ୍ନା ଲାଗୁଛି ତାକୁ ବୋଧେ, ଛୋଟିଆ ବିଲେଇଟା ନା।
ତା ଦେହ ଭଲ ନାହିଁ ତ ସେ ପିଉନି କ୍ଷୀର ହେଲା।
ଓହୋ।
ସେ ଟିକେ ଡରୁଛି, ନୂଆ ନୂଆ ଆମ ଘରକୁ ବି ଆସିଛି, ସେଥିପାଇଁ ସେ ଡରି ଯାଉଛି।
ଖାଉନି।
ହଁ, ଖାଇଦେ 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 ଖାଇଦେ।
ପିଇଦିଅ ପିଇଦିଅ। ଏଇ ଏଇ, ଶୁଣ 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 ଶୁଣ, ପିଇଦିଅ ପିଇଦିଅ ପିଇଦେ। ଏ ପଳେଇଲେ ପଳେଇଲେ ପଳେଇଲେ।
ସେ ଆଉ ପିଇବନି।
ସେ ଆଉ ପିଇବେନି।
ଆଦିତ୍ୟ, ଟିକେ କେମିତି ଷ୍ଟାଇଲରେ ଖାଉଛ ଟିକେ ଦେଖେଇଦେଲ। ବାପାଲୋ, ଏମିତି ଷ୍ଟାଇଲରେ କିଏ ଖାଇପାରିବ? ପାମ୍ପଡ଼ ଉପରେ ଭାତ ଥୁଆ ହେଇଛି, ମାନେ ଗୋଳେଇକି ଭାତ ଥୁଆ ହେଉଛି, ସେ ସେଠି ଖିଆ ହେଉଛି। ମାନେ ପାମ୍ପଡ଼ଟାକୁ ସେ ପ୍ଲେଟ୍ ସଜେଇ ଦେଇଛି। ନମ୍ବର ୱାନ୍ ଖାଇବା ମାଷ୍ଟର ଇଏ ଗୋଟେ। ଆଦିତ୍ୟ, ଏମିତି ଷ୍ଟାଇଲରେ ଖାଇଲେ ତମକୁ କ'ଣ ଭଲ ଲାଗୁଛି? କେତେ ଭଲ ଲାଗୁଛି? ଦିଟା ଭଲ ଲାଗୁଛି। ଇଏ କି କଥା? ଆଉ ଏ ଡ୍ରେସ୍ କ'ଣ ଓଲା ହବନି ତମର? ହଁ, ଆଉ ପାମ୍ପଡ଼ଟା କ'ଣ ଭଙ୍ଗା ହେଇକି ଖିଆ ହେଇଗଲା? ଆଉ ମୁଢ଼ି ଘାଣ୍ଟ ଖାଉଛ? ହୁଁ, ତା ଦେହରେ କ'ଣ ପଡ଼ିଛି? ମାଛ ପଡ଼ିଛି। ମୁଢ଼ି ଘାଣ୍ଟରେ ମୁଢ଼ି ପଡ଼ିଛି, ମାଛ ପଡ଼ିଛି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଆଁ।
ଆଦିତ୍ୟ ଖାଅ, ଆଦିତ୍ୟ ଖାଅ। ଟେଷ୍ଟି।
ହାତ ଟିକେ ଦେଖେଇ ଦେଇ କହିଦେଲ ଟେଷ୍ଟି ବୋଲି।
ଟେଷ୍ଟି।
ଇଆଡ଼େ ଟିକେ ହାତ ଦେଖେଇ କହୁନ ଟେଷ୍ଟି।
ଆଦିତ୍ୟ।
ବାପାଲୋ!
ଗୋଡ଼ କାଟୁଛି।
କଣ ହେଲା କି?
ଗିଲୁଥିଲି।
କଣ କଲା ଗୋଡ଼ଟାକୁ? ବୋପାଲୋ, ଆଦି କାଟୁନି ତତେ? ଓହୋ, କଣ?
ଗୋଡ଼ କୋଉଠି?
କଣ କରୁଥିଲ କି?
ଗିଲୁଥିଲି କି ସାଙ୍ଗରେ।
କଣ ଖାଲି ପାଦ ଗୋଡ଼ରେ ଖେଳୁଥିଲ? ବାବା, କଣ ଲଗାଉଛ? ପତ୍ର, ବ୍ରାହ୍ମୀ ପତ୍ର। ରୁହ ବାବା, ଭଲ ହେଇଯିବ। ବ୍ରାହ୍ମୀ ପତ୍ର ଲଗେଇଦେଲେ ଭଲ ହେଇଯିବ ଜଲ୍ଦି। ଓହୋ, କେମିତି ଖଣ୍ଡିଆ! ତୁ ଆଉ ଖାଲି ପାଦରେ ଚାଲିବ? ଖାଲି ପାଦରେ ଚାଲିଲେ କେତେ ମାନେ ଇଏ ଲାଗିବ ଜାଣିଛୁ ଟି? କେମିତି ହେଉଛି? କେତେ ବଡ଼ ଗୋଡ଼ି ଫାଟି ପୁରୀ ପଶିଗଲା କହିଲେ, ଗୋଡ଼ରେ ଫାଟିଗଲା ଗୋଡ଼।
ହଁ, ଆଜି ତ ଥଣ୍ଡା ଲାଗିବ, ଥଣ୍ଡା ଲାଗିବ।
ଟିକେ କାଟିବ, ତାପରେ ଥଣ୍ଡା ହେଇଯିବ।
ଦିଦି, ଟିକେ ବୁଝେଇ ଦେ, ତୋ ଭାଇକି ବୁଝେଇ ଦେ।
ଥାଉ।
କିଛି ହବନି।
ଥାଉ, ସେମିତି ଥାଉ, ସେମିତି ଥାଉ। ଟିକେ ସମୟ ରଖିଦିଅ, ସେ ଭଲ ହେଇଯିବ, ହେଲା।
କିଛି ହବନି, ଟିକେ ସମୟ ରଖିଦେଲେ ତାପରେ କାଟିଦବ।
ଓକେ ଆଦିତ୍ୟ।
ବାବା ଫୁଙ୍କି ଦେଲେଣି, ଭଲ ହେଇଯିବ।
ମତେ କାଇଁ ଲାଗୁଥିଲା ଯେ ସେଇଠି ଠିଆ ହେଇଥିଲା ବୋଲି।
ହୁଁ, କଣ ହେଲା?
ସେ ସେଇଠୁ ଦୌଡ଼ିକି ଆସୁଥିଲା, ଖାଲି ପାଦଟା ନା ଏ ଦୌଡ଼ିକି ଯାଉଥିଲା, ଏଠି ପାଦଟା ପକେଇ ଦେଇଛି ତ ସେଇଠି ମୁଁ ଅନେଇଛି, ପାଦ ପକେଇଦେଲା।
ସେଠି ଗୋଟେ ଖପରା ଅଛି, ସେ ଖପରାରେ ପଶିଗଲା ତା ଗୋଡ଼।
ନା ବାବା, ଭଲ ହେଇଯିବ, ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ହଉ ଯାଅ, ସେମିତି ଥାଉ।
ଯଦି ଔଷଧ ନ ଡକ୍ଟରଙ୍କ ପାଖକୁ ନବା, ଇଞ୍ଜେକ୍ସନ ଦବା ହବ।
ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ହଁ, କାନ୍ଦନି, ହଉ ହଉ। ତାକୁ ଛାଡ଼ିଦିଅ, ସେମିତି ଗଳି ପଡ଼ିବ ତା ହାତ। ଏଇ ଯୋଉ ଗୋଡ଼ ଛାଡ଼ିଦିଅ।
ଗୋଡ଼ ଛାଡ଼ିଦିଅ, ନହେଲେ ସେଟା କାଢି।
ଏମିତି ରଖିଦିଅ ଗୋଡ଼ ପୁରା ହାଲକି ଏମିତି ଗୋଡ଼ ରଖ।
ମୋ ଗୋଡ଼ଟା। ତମକୁ କିଏ କହୁଥିଲା ଖାଲି ଗୋଡ଼ରେ ଚାଲ? ମୋ ଗୋଡ଼ଟା।
ର।
କିଛି ହବନି, ଟିକେ ଟିକେ କାଟିବ। ଆଉ ଖାଲି ପାଦରେ ବୁଲିବ? ଦେଖିଲ ଟି, ଖାଲି ପାଦରେ ବୁଲୁଥିଲେ ବୋଲି କେମିତି ଫଳ ପାଇଲ? ଆଉ ପୁଣି ଫଳ ଖାଇବ।
ହଉ ତ, ଚପଲ ଲଗେଇ ଚାଲିଲ, କେମିତି ଲାଗୁଛି ମତେ କହିବ। ଭଲ ହେଇଗଲା କି ନାହିଁ ମାମାଙ୍କୁ କହିବ।
ସେ ଫାଟିଛି ମାନେ ଦରଜ ପ୍ରବଳ ହବ।
ଆଦିତ୍ୟ, ନିଅ, ଚପଲ ପିନ୍ଧ, ଟିକେ ଚାଲ, କେମିତି ଲାଗୁଛି ମାମାଙ୍କୁ ଟିକେ କହିବ, ଭଲ ଲାଗୁଛି କି କାଟୁଛି, ହେଲା। ଆଉ ଫେର ଘରକୁ ଆଉ ଗୋଟେ ପତ୍ର ଦେଇଦବା। ଯାଉନ।
ଗୋଡ଼ ତ ଖଣ୍ଡିଆ ହେଲା, ଆଉ କେମିତି ଖେଳିବୁ? ଡରୁଛୁ ଖଣ୍ଡିଆକୁ?
ଆଦିତ୍ୟ, ତମେ ଆଉ ଖେଳି ପାରିବନି?
ନାଇଁ।
କଣ କହୁଛ? ଏଇ ଟିକେ ଖଣ୍ଡିଆରେ ତମେ ଖେଳି ପାରିବନି? ଆଉ ଯାଅ, ଗୁଡ ବୟ, ଗୁଡ ବୟ, ଖେଳିବ, ଯାଅ, ଯାଅ।
ଡନ୍ ଆମର ଉଠିଯିବ ଆଉ ଟିକେ ପରେ। ଡନ୍ ଆମର ଚାଲିବ ଯେ ଦୌଡ଼ିବ ପୁରା।
ଯାଅ, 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 ଯାଅ।
ଭଲ ହେଇଯିବ।
ହଁ।
ଟିକେ ଭଲ ହେଇଯିବ, ତାହେଲେ ଘରକୁ କେମିତି?
କୋଉଠି ଦେଖେ ତମ ଖଣ୍ଡିଆ ହେଇଛି?
ଏଇଠି।
ଏ ହେ।
ପୁଅ ଜାମ ଭଳିଆ।
ଓହୋ, ହଉ ହଉ ହଉ।
ପୁରା କଣ ଭଳିଆ କହିଲେ?
ଜାମ।
ଜାମ୍ ଭଳିଆ।
ଜାମ୍ ଭଳିଆ।
ଜାମ୍ ମାନେ ବ୍ରେଡ ସାଇଡ ଯୋଉ ଜାମ୍ ଖାଅ, ସେଇ ଜାମ୍ ଭଳିଆ ଦେଖାଯାଉଛି ଖଣ୍ଡିଆଟା। ଓ ବ୍ଲଡ ଟା ଜାମ୍ ଭଳିଆ ତାକୁ ଦେଖାଗଲା।
ଓହୋ ହୋ ହୋ ହୋ।
ଦିଅ।
ହୁଁ ହୁଁ।
କହିଦିଅ ସେଇ କଥା, କହିଦିଅ ସମସ୍ତଙ୍କୁ, କହିଦିଅ, କହିଦିଅ।
କହିଦିଅ, କହିଦିଅ, ମମି ସମସ୍ତଙ୍କୁ କହିଦିଅ। କାଟନି।
କାଟନି, କୁହ।
କାଟନି, କହିଦିଅ, କହିଦିଅ। ଆଜି କଣ ହେଲା?
ଗୋଡ଼ ପକେଇ ଦିଅ ତଳକୁ। କୁହ, କୁହ, କଣ ହେଇଛି କୁହ ସମସ୍ତଙ୍କୁ ଟିକେ କୁହ, ଚପଲ ପିନ୍ଧିବେ ସମସ୍ତେ।
କଣ୍ଟିଆ ହେଇଯାଇଛି।
କହୁନ ସମସ୍ତଙ୍କୁ, କହ ମୁଁ ଚପଲ ପିନ୍ଧି ନଥିଲି ବୋଲି ମୋ ଗୋଡ଼ ଖଣ୍ଡିଆ ହେଇଛି, କହିଦିଅ।
ତମେ ଚପଲ ପିନ୍ଧିବ।
ହଁ, ସମସ୍ତେ ଚପଲ ପିନ୍ଧିବ।
ତମେ ଚପଲ ପିନ୍ଧିବ।
ମୋ ଭଳିଆ କେହି ଖାଲି ପାଦରେ ଚାଲିବନି।
ଚାଲିବନି।
ନହେଲେ ପାଦ ଏମିତି ଖଣ୍ଡିଆ ହେଇଯିବ।
ପାଦ ଏମିତି ଖଣ୍ଡିଆ ହେଇଯିବ।